ହୋଇଯାଇଛି 66ତମ ବାର୍ଷିକ ଟୁସୁ ମେଳା ଓ କ୍ରୀଡ଼ା। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ବାସିଙ୍ଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସ୍ଥାନୀୟ ବାସିଙ୍ଗି ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ 66ତମ ବାର୍ଷିକ ଟୁସୁ ମେଳା ଓ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାନ ବଡ଼ ଟୁସୁ ଦେବୀଙ୍କ ମୃଣ୍ମୟ ମୂର୍ତ୍ତି 15ଟି ସେମାନଙ୍କ ଦଳ ସହଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଗୀତ, ନାଚ, ଲାଇଟ୍, ସାଉଣ୍ଡ, ମେଢ଼, ଆଲୋକମାଳା ଓ ସାଜସଜ୍ଜାକୁ ନେଇ ସୁନ୍ଦର ମୂର୍ତ୍ତି ଚୟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବହଳଦା ତହସିଲଦାର ଶିବପ୍ରସାଦ ମୁର୍ମୁ, ସମ୍ମାନିତ ଅତିଥି ରୂପେ ବାସିଙ୍ଗି ଗ୍ରାମ ପଞ୍ଚାୟତ ସରପଞ୍ଚ ମାହି ମୁର୍ମୁ, ଷଷ୍ଠ ଗ୍ରାମ ପଞ୍ଚାୟତ ସରପଞ୍ଚ ସ୍ଥଳପଦ୍ମା ହାଁସଦା ତଥା ଟୁସୁ କମିଟିର ସଭାପତି ସୁରେନ୍ଦ୍ର ମହାନ୍ତ ଓ ସମ୍ପାଦକ ସପନ କୁମାର ସାହୁ ପ୍ରମୁଖ ଯୋଗଦେଇ ବିଜେତା ଦଳ ବଡ଼ ଟୁସୁ ମଧ୍ୟରେ ପ୍ରଥମ ମହୁଲ ବରେଇ, ଦ୍ୱିତୀୟ ସାତ ପଉଟିଆ, ତୃତୀୟ କୁମ୍ଭୀରତା ଏବଂ ସାନ ଟୁସୁ ମଧ୍ୟରେ ପ୍ରଥମ ବଡ଼ ଡାଳିମା, ଦ୍ୱିତୀୟ ବୁଦ୍ଧିଆ କୁଦର ଓ ତୃତୀୟ ଝଲଟିଆସାହି ଦଳଙ୍କୁ ଆକର୍ଷଣୀୟ ପୁରସ୍କାର ରାଶି ଦେଇ ପୁରସ୍କୃତ କରିଥିଲେ। ଅନ୍ୟ ଛୋଟ ଛୋଟ ଟୁସୁ ଦଳମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଟୁସୁ ମେଳାରେ ଟୁସୁ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହାକୁ ଦେଖିବାକୁ ସ୍ଥାନୀୟ ତଥା ଦୂର ଦୂରାନ୍ତର ଲୋକମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାର୍ଗବ ଟିଭି।
ସୂଚନାଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।